तोर मुखड़ा चांद के टुकड़ा, तोर माया गाल हो, कमरिया लचके हाय तोर चाल रे, बेमिसाल रे।
ପ୍ରଥମେ ଆପଣ ଆଲାଇଟ୍ ମୋସନ୍କୁ ଆପ୍କୁ ଓପନ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ପ୍ରୋଜେକ୍ଟରେ କ୍ଲିକ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ତ ଏଠି ତାପରେ ଆପଣ ବିଟ୍ ମାର୍କ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ଏଠି ଆଲାଇଟ୍ ମୋସନ୍ ଆପ୍ରେ ଆପଣ ଏଠି ଆଡ଼୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଆଡ଼୍ କରିଦେବେ। ତାପରେ ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ଇମେଜ୍ ଆଣ୍ଡ ଭିଡ଼ିଓରେ ଯିବେ। ତାପରେ ଆପଣ ଏଠି ଫଟୋ ଆଡ଼୍ କରିଦେବେ। ତ ଯେଉଁ ଫଟୋରେ ଆପଣ ଏଇ ଭିଡ଼ିଓଟାକୁ ବନେଇବାକୁ ଚାହୁଁଛନ୍ତି, ତ ସେଇ ଫଟୋକୁ ଆପଣ ଏଠି ଆଡ଼୍ କରିଦେବେ। ତ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ଆପଣ ସ୍ଲାଇଡ୍ କରିବେ। ତାପରେ ଆପଣ ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଠିକ୍ କରିଦେବେ। ତାପରେ ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ତ ଇମେଜ୍ ଭିଡ଼ିଓରେ କ୍ଲିକ୍ କରିବେ। ତାପରେ ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ସ୍ଲାଇଡ୍ କରିବେ, ଏଠି କାଟିଦେବେ। ତାପରେ ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ, ଇମେଜ୍ ଖୋଜିବେ। ତାପରେ ଆପଣ ଏଠି ଫଟୋ ଆଡ଼୍ କରିଦେବେ। ତ ଫିଲ୍ ସ୍କ୍ରିନ୍ କରିଦେବେ, ସ୍ଲାଇଡ୍ କରିବେ। ତାପରେ ଆପଣ ଏଠି କାଟିଦେବେ। ତାପରେ ଆପଣ ପ୍ଲସ୍ରେ କ୍ଲିକ୍ କରିବେ, ଇମେଜ୍ରେ କ୍ଲିକ୍ କରିବେ। ତ ଏହିପରି ଆପଣ କ'ଣ କରିବେ? ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଏଠି ଟ୍ରିମ୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆଡ଼୍ କରିଦେବେ। କୋଉଠି ଆଡ଼୍ ହେଇଗଲା। ତ ଏହିପରି ଆପଣ କ'ଣ କରିବେ? ବିଟ୍ ଅନୁସାରେ ଆପଣ ଏଠି ସବୁ ଫଟୋକୁ ଆଡ଼୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଇଫେକ୍ଟ ଆଡ଼୍ କରିବେ। ତ ଆପଣ ଏଠି କ'ଣ କରିବେ? ଆପଣ ଏଠି ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ଆପଣ ଗୋଟେ ପ୍ରିସେଟ୍ ଲିଙ୍କ୍ ଦେଇଦେବି। ତ ଇଫେକ୍ଟର ଲିଙ୍କ୍ ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ଏଠି ଆଡ଼୍ କରିଦେବେ। ତ ଏଠି ଫାଷ୍ଟ ଫଟୋରେ ଆପଣ ଏଠି କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଫାଷ୍ଟ ଫଟୋରେ ଏଠି କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ। ତାପରେ ଆପଣ କ'ଣ କରିବେ? ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଆପଣ ଏଠି କପି ଇଫେକ୍ଟ କରିଦେବେ। ତାପରେ ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣଙ୍କର ଷ୍ଟାଟସ୍କୁ ପଳେଇବେ, ତ ଆପଣଙ୍କର ପ୍ରୋଜେକ୍ଟକୁ। ତାପରେ ଆପଣ ଏଠି କ'ଣ କରିବେ? ତ ଆପଣ ଏଠି ପ୍ରୋଜେକ୍ଟକୁ ଯିବେ ହାରି। ତାପରେ ଆପଣ ଏଠି ଫାଷ୍ଟ ଫଟୋରେ ଆଡ଼୍ କରିବେ। ତ ଫାଷ୍ଟ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ପେଷ୍ଟ କରିଦେବେ। ବ୍ୟାକ୍ ପଳେଇ ଆସିବେ। ତାପରେ ସେକେଣ୍ଡ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ଆପଣ ଏଠି ପେଷ୍ଟ କରିଦେବେ। ତାପରେ ବ୍ୟାକ୍ ପଳେଇ ଆସିବେ, ଫଟୋରେ କ୍ଲିକ୍ କରିବେ, ତ ଇଫେକ୍ଟରେ କ୍ଲିକ୍ କରିକି ପେଷ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆପଣ ଏଠି 8 ଫଟୋରେ ଆପଣ ଏଠି ଆଡ଼୍ କରିଦେବେ। ତ ପ୍ରଥମେ ଯେଉଁ 8 ଫଟୋ ଅଛି, ତ ସେଇ ଫଟୋରେ ଆପଣ ଏଠି ଏଇ ଇଫେକ୍ଟକୁ ଆଡ଼୍ କରିଦେବେ। ତ ଏଠି ପେଷ୍ଟ କରିଦେବେ। ତାପରେ ସ୍ଲାଇଡ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ଫଟୋରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିଦେବେ। ସ୍ଲାଇଡ୍ କରିବେ, ଫଟୋରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ପେଷ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆପଣ ଏଠି 8 ଫଟୋରେ ଆଡ଼୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ 8 ଫଟୋରେ ଆପଣ ଏଠି ଆଡ଼୍ କରିଦେବେ। ତ ହେଇଗଲା। ତ ଏହିପରି ଆପଣ 8 ଫଟୋ ଆଡ଼୍ କରିଦେବେ। ତାପରେ କ'ଣ କରିବେ? ତ ଏଠି ବ୍ୟାକ୍ ପଳେଇ ଆସିବେ। ପୁଣି ଥରେ ଆପଣ କ'ଣ କରିବେ? ତ ଆପଣ ସେଇ ଇଫେକ୍ଟକୁ ଯିବେ, ତ ପ୍ରିସେଟ୍ ଲିଙ୍କକୁ। ତାପରେ ଆପଣ ସ୍ଲାଇଡ୍ କରିବେ, ତ ସେକେଣ୍ଡ ଫଟୋରେ କ୍ଲିକ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣ ଏଠି କପି ଇଫେକ୍ଟ କରିଦେବେ। ତାପରେ ଆପଣ ଏଠି ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣଙ୍କ ପ୍ରୋଜେକ୍ଟକୁ ଯିବେ। ତାପରେ ଆପଣ କ'ଣ କରିବେ? ତ ସ୍ଲାଇଡ୍ କରି ଯିବେ। ତ ଆପଣ କ'ଣ କରିବେ? ତ 8 ଫଟୋ ଆଡ଼୍ କରିସାରିଲା ପରେ ତାପରେ ଆପଣ କ'ଣ କରିବେ? ଆଉ ସ୍ଲାଇଡ୍ କରିକି ଯିବେ। ତାପରେ ଆପଣ ଦେଖିବେ, ତ ଏଇ ଛୋଟ ଫଟୋରେ ଆପଣ ଏଠି ଆଡ଼୍ କରିବେ। ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ପେଷ୍ଟ କରିଦେବେ। ତାପରେ ଆପଣ ଏଇ ସେକେଣ୍ଡ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିଦେବେ। ତାପରେ ଆପଣ ସ୍ଲାଇଡ୍ କରିବେ। ତାପରେ ଆପଣ ଏଇ ଛୋଟ ଫଟୋ ଦୁଇଟାରେ ଆଡ଼୍ କରିବେ, ତ ଏଠି ପେଷ୍ଟ କରିଦେବେ। ତ ଆପଣ ଏଇ ଛୋଟ ଫଟୋରେ ଆଡ଼୍ କରିଦେବେ। ତ ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିଦେବେ। ତାପରେ ସ୍ଲାଇଡ୍ କରିବେ, ଗୋଟେ ଫଟୋ ଛାଡ଼ିଦେବେ। ତାପରେ ଆପଣ ଏଇ ଛୋଟ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରି ପେଷ୍ଟ କରିଦେବେ। ତାପରେ ସେକେଣ୍ଡ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ସ୍ଲାଇଡ୍ କରିବେ। ତାପରେ ଆପଣ ଇଫେକ୍ଟରେ କ୍ଲିକ୍ କରି ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିଦେବେ। ତାପରେ ସେକେଣ୍ଡ ଫଟୋରେ କ୍ଲିକ୍ କରି ପେଷ୍ଟ କରିଦେବେ। ତ ଏହିପରି ଆପଣ ଇଫେକ୍ଟକୁ ପେଷ୍ଟ କରିଦେବେ। ତାପରେ ସ୍ଲାଇଡ୍ କରିବେ। ତାପରେ ଆପଣ ଏଇଠି ଦୁଇଟି ଫଟୋରେ ଆଡ଼୍ କରିବେ। ତ ଗୋଟିଏ ଫଟୋକୁ ଆପଣ ଛାଡ଼ିଦେବେ, ତ ଏଇ ବଡ଼ ଫଟୋକୁ ଆପଣ ଛାଡ଼ିଦେବେ। ତ ଏଇଠି ଛୋଟ ଫଟୋ ଅଛି, ତ ସେଇ ଫଟୋରେ ଆଡ଼୍ କରିଦେବେ। ତ ଏଠି ହେଇଗଲା। ତ ଏଠି ଆପଣ କ'ଣ କରିବେ? ସ୍ଲାଇଡ୍ କରିବେ। ତ ଏଇ ଫଟୋରେ ଆପଣ କିଛି ବି ଆଡ଼୍ କରିବେନି। ସ୍ଲାଇଡ୍ କରିକି ଯିବେ। ତ ଆପଣ ଛୋଟ ଫଟୋ ଯେଉଁଠି ଅଛି, ଆପଣ ଆଡ଼୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ସ୍ଲାଇଡ୍ କରିକି ଯିବେ। ତ ଏଠି ଦୁଇଟି ଅଛି, ଆପଣ ଏଠି ଇଫେକ୍ଟରେ କ୍ଲିକ୍ କରି କପିରେ କ୍ଲିକ୍ କରିକି ପେଷ୍ଟ କରିଦେବେ। ତାପରେ ଆପଣ ଏଠି ଇଫେକ୍ଟରେ କ୍ଲିକ୍ କରି ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିଦେବେ। ତାପରେ ଆପଣ କ'ଣ କରିବେ? ସ୍ଲାଇଡ୍ କରି ଦେଖିବେ। ତ ଏଠି ଦୁଇଟି ଅଛି, ତ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିଦେବେ। ତ ଏଠି ଇଫେକ୍ଟରେ କ୍ଲିକ୍ କରିବେ, ପେଷ୍ଟ କରିଦେବେ। ତ ଏହିପରି ଆପଣ ଆଡ଼୍ କରିଦେବେ। ତ ହେଇଗଲା। ତାପରେ ଷ୍ଟାର୍ଟିଂ ପଳେଇ ଆସିବେ, ତାପରେ ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣ ପ୍ରିସେଟ୍ ଲିଙ୍କକୁ ଯିବେ। ତାପରେ ଆପଣ ଏଇଠି କ'ଣ କରିବେ? ତ ଏଠି ଥାର୍ଡ଼ ଫଟୋରେ ଆପଣ କ୍ଲିକ୍ କରିବେ। ତାପରେ ଇଫେକ୍ଟରେ କ୍ଲିକ୍ କରିବେ। ଆପଣ ଏଠି କପି ଇଫେକ୍ଟ କରିଦେବେ। ଥ୍ରୀ ଡଟ୍ରେ କ୍ଲିକ୍ କରିକି କପି ଇଫେକ୍ଟ କରିଦେବେ। ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ଆପଣ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଏପରି ସ୍ଲାଇଡ୍ କରିକି ଯିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏପରି ସ୍ଲାଇଡ୍ କରିକି ଯିବେ। ତାପରେ ଆପଣ ଏଠି କ'ଣ କରିବେ? ତ ଏଇ ବଡ଼ ଫଟୋରେ ଆପଣ ଆଡ଼୍ କରିବେ। ତ 8 ସେକେଣ୍ଡ ପରେ ଯେଉଁ ଅଛି ବଡ଼ ଫଟୋ, ଆପଣ ଏଠି ଆଡ଼୍ କରିବେ। ତ ଦେଖିଦେବେ, ତ ଏସବୁ ଫଟୋରେ ଆପଣ ଏଠି ଛାଡ଼ିଦେବେ। ତାପରେ ଏଇ ବଡ଼ ଫଟୋରେ କ୍ଲିକ୍ କରିବେ। ତାପରେ ଇଫେକ୍ଟରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରିକି ପେଷ୍ଟ କରିଦେବେ। ତାପରେ ଆପଣ ସ୍ଲାଇଡ୍ କରିବେ। ତାପରେ ଏଠି ଫଟୋରେ କ୍ଲିକ୍ କରିବେ। ତ ବଡ଼ ଫଟୋରେ ଇଫେକ୍ଟରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରିକି ପେଷ୍ଟ କରିଦେବେ। ତାପରେ ଆପଣ ଏଠି ସ୍ଲାଇଡ୍ କରିବେ। ତ ଯେତିକି ବଡ଼ ଫଟୋ ଅଛି, ଆପଣ ଏଠି ପେଷ୍ଟ କରିଦେବେ। ତ 8 ସେକେଣ୍ଡ ପରେ ତ ଯେତିକି ବି ବଡ଼ ଫଟୋ ଅଛି, ତ ସ୍ଲାଇଡ୍ କରିବେ। ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିଦେବେ। ତାପରେ ଆପଣ ଏଠି ସ୍ଲାଇଡ୍ କରିବେ। ତ ଦେଖିବେ ଯେଉଁଠି ବଡ଼ ଫଟୋ ଅଛି, ତ ଏଠି ଇଫେକ୍ଟରେ କ୍ଲିକ୍ କରିବେ, ପେଷ୍ଟ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ତ ହେଇଗଲା। ତାପରେ ଆପଣ ସ୍ଲାଇଡ୍ କରିଯିବେ। ତ ଲାଷ୍ଟରେ ଅଛି, ତ ଆପଣ କ'ଣ କରିବେ? ଏପରି ସ୍ଲାଇଡ୍ କରି ଦେଖିକି କରିଦେବେ। ତାପରେ ଆପଣ ଏଇ ବଡ଼ ଫଟୋରେ କ୍ଲିକ୍ କରିବେ। ତାପରେ ଇଫେକ୍ଟରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରିକି ପେଷ୍ଟ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ସ୍ଲାଇଡ୍ କରିବେ। ତ ଲାଷ୍ଟ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିକି ପେଷ୍ଟ କରିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଏଠି ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣ ସେ ପ୍ରିସେଟ୍ ଲିଙ୍କକୁ ଯିବେ। ତାପରେ ଏଠି ଆପଣ ଫୋର୍ଥ ନମ୍ବର ଫଟୋରେ କ୍ଲିକ୍ କରିବେ। ତାପରେ ଇଫେକ୍ଟରେ କ୍ଲିକ୍ କରିବେ। ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିକି କପି ଇଫେକ୍ଟ କରିଦେବେ। ତାପରେ ଆପଣ ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣ ପ୍ରୋଜେକ୍ଟକୁ ଯିବେ। ତାପରେ ଆପଣ କ'ଣ କରିବେ? ତ ଆପଣ ସେଠି ସ୍ଲାଇଡ୍ କରିକି ଯିବେ। ତାପରେ ଆପଣ ଯେଉଁ ଛାଡ଼ିଥିଲେ ଫଟୋ, ଆପଣ ଏଠି ଆଡ଼୍ କରିଦେବେ। ତ ଏଠି ଆପଣ କ'ଣ କରିବେ? ଦେଖିବେ, ତ ସ୍ଲାଇଡ୍ କରିକି ଯିବେ। ତ ଏଇ ପର୍ଯ୍ୟନ୍ତ ଆସିପାରି। ତାପରେ ଆପଣ କ'ଣ ଏଇ ଫଟୋରେ ଆଡ଼୍ କରିବେ। ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିଦେବେ। ତାପରେ ସ୍ଲାଇଡ୍ କରିବେ, ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରି ପେଷ୍ଟ କରିଦେବେ। ତାପରେ ଆପଣ ଏଠି ସ୍ଲାଇଡ୍ କରିବେ, ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ପେଷ୍ଟ କରିଦେବେ। ତ ଏହିପରି ଆପଣ ଇଫେକ୍ଟକୁ ପେଷ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆଡ଼୍ କରିଦେବେ। ତ ଏସବୁ ଫଟୋରେ ଆପଣ ଏଠି ଆଡ଼୍ କରିଦେବେ। ତ ଇଫେକ୍ଟରେ କ୍ଲିକ୍ କରି ପେଷ୍ଟ କରିଦେବେ। ତାପରେ ସ୍ଲାଇଡ୍ କରିବେ। ତ ଏସବୁ ଫଟୋରେ ଆପଣ ଏଠି ଆଡ଼୍ କରିଦେବେ। ତ ଏଠି ଆପଣ କ'ଣ କରିବେ? ଆପଣ ସ୍ଲାଇଡ୍ କରି ଦେଖିବେ। ତ ଆପଣ ଏଇସବୁ ଫଟୋରେ ଆଡ଼୍ କରିଦେବେ। ତ ଏଇ ପର୍ଯ୍ୟନ୍ତ ଆପଣ ଏଠି ଆଡ଼୍ କରିଦେବେ। ତ ଆପଣ ଏଇ ପର୍ଯ୍ୟନ୍ତ ଆଡ଼୍ କରିଦେବେ। ତ ଏଠି ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିଦେବେ। ତ ଏଇ ପର୍ଯ୍ୟନ୍ତ ଯେତିକି ଫଟୋ ଅଛି, ଆପଣ ଏଠି ଆଡ଼୍ କରିଦେବେ। ତ ଏଠି ହେଇଗଲା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ସେୟାର ବଟନ୍ କ୍ଲିକ୍ କରିକି ଆପଣ ଏଇ ଭିଡ଼ିଓଟାକୁ ଆପଣଙ୍କର ଫାଇଲକୁ ଏକ୍ସପୋର୍ଟ କରିଦେବେ।